ଆଚ୍ଛା, ଏଇ ତାହେଲେ ତୋ ଘର ନାଇଁ? ଏ, ଆଗକୁ ଚାଲବେ ବେ, ଚାଲୁନୁ ବେ, ଠିଆ ହେଇକି ରହିଲୁ କଣ? ଅନେଇଲୁ, ଅନଉଛୁ କଣ? ଅନଉଛୁ କଣ? ଚାଲ ଚାଲ ଆଗକୁ, ଡାକ ତୋ ଘର ଲୋକକୁ। ଛୁଆ ଚୋରି କରିବୁ ନାଇଁ? ଛୁଆ ଏଇନା ଯଦି ତତେ ହାଜତରେ ନେଇକି ବନ୍ଦ ନ କରେଇ ଦେଇଛି, ତାହେଲେ ମତେ କହିବୁ। ମୁଁ ବି ଦେଖିବି ତୁ କେତେ ଆର ବୋପା ହେଇଛୁ। ଡାକ ତୋ ଘର ଲୋକକୁ।
ଏଇବେ କ'ଣ କରିବି? ବୋଉ ଜେଜେମା ଆସିଲେ ତ କହିଦେବେ ମୁଁ ଏ ଘରର ଛୁଆ ଅଛି ବୋଲି। ଇଏ ମୋ ବୋପା ଆଉ ମୋ ବୋଉ ସିଏ। ମୁଁ ସେମିତିରେ ପୋଲିସ ଅଙ୍କଲ ଠାରୁ ମାଡ଼ ଖାଇଯିବି। ମୋତେ କ'ଣ ଗୋଟେ କରିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି, କ'ଣ କରିବି? କ'ଣ ମ, ଗାଲୁ ପେଲିବି, ଯେତେ ପାରିବି ସେତେ ଗାଲୁ ପେଲିବି। କହିଦେବି ମୁଁ ଆଙ୍କ ଘରର ଛୁଆ ନୁହଁ ବୋଲି। ଏ ନିଶୁଆ ପୋଲିସ ମୋ ବାପାକୁ ବାନ୍ଧିକି ନେଇଯାଉ, ନେଇଯାଉ। ବୁଢ଼ା ରହିଲେ 2-3 ଦିନ ହାଜତ ଭିତରେ ବଳେ ଜାଣିପାରିବ। ଟଙ୍କା 500 ପାଇଁ ମୋତେ ଇସୁଗୁଲକୁ ନେଇକି ଯାଉଥିଲା ମାଡ଼ ଖୁଆଇବ ବୋଲି।
ଡାକୁନୁ, ଠିଆ ହେଲୁ ଖୁଣ୍ଟ ଭଳିଆ।
ହଁ, ଡାକୁଛି, ଡାକୁଛି, ଡାକୁଛି। ବୋଉ, ଏ ବୋଉ, ବୋଉ, କୁଆଡ଼େ ଗଲୁ ଲୋ? ଲୋ, ଜଲ୍ଦି ପଦାକୁ ଆଲୋ। ଅୟୋ ଅୟୋ, ଶୁଭୁଛି? ଏ ସୁଲୋଚନା, ଏ ମାଇକିନା ଖଣ୍ଡକ ଘରଟା ଭିତରେ ପଶିକି ରହିଛି। ଅୟୋ ଅୟୋ, ଶୁଭୁଛି?
ଏଇ, ମୋ ମାଇକିନା ନାଁ ଧରିକି କଣ ଡାକୁଛୁ?
ମୁଁ ଆପଣଙ୍କ ମାଇକିନାକୁ କେତେବେଳେ ଡାକିଲି? ମୁଁ ମୋ ମାଇକିନାକୁ ଡାକୁଛି ନା ଆଉ।
ଏବେ ବା ଡାକିଲୁ ତୁ ସୁଲୋଚନା କହିକି।
ସେଇଟା ମୋ ମାଇକିନାର ନା। ମୁଁ ମିଛ କାହିଁ କହିବି ଯେ? ମୁଁ ମୋ ମାଇକିନାର ନାଁ ଧରି ଡାକିବିନି ଆଉ କାହାକୁ ଡାକିବି ଯେ?
ତୋ ମାଇକିନା ନା ସତରେ ସୁଲୋଚନା?
ଆଉ ମୁଁ ମିଛ କ'ଣ ପାଇଁ କହିବି ଯେ? ମୋ ମାଇକିନା ନାଁ ମୁଁ ଧରି ଡାକିବିନି ଆଉ କାହାକୁ ଡାକିବି କହିଲେ? ଏଇନା ଆସିବନି କି? ଆସିଲେ ପଚାରିଦେବେ।
ନାଇଁ, ତୁ ସୁଲୋଚନା କହି ଡାକିଲୁ ତ ମୁଁ ଭାବିଲି ବୋଧେ ଛୁଆ ଭଳିଆ ମାଇକିନା ବି ଜାଲିଆତି।
ଜାଲିଆତି କାହିଁ ହବ? ମୋର ସତ ସତିକା ମାଇକିନା ନା ବା ସୁଲୋଚନା। ରୁହନ୍ତୁ, ମୁଁ ଏଇନା ଡାକି ଦଉଛି, ସତ କ'ଣ ଜାଣିଦେବେନି କି ବଳେ? ଆରେ, କୁଆଡ଼େ ଗଲ ବୋଉ? ଲୋ ବୋଉ, ଅନ୍ୟବେଳେ ଦାଣ୍ଡ ଦୁଆର ମୁହଁଟାରେ ଡାଙ୍ଗର ଡାଙ୍ଗର ହେଉଥିବେ, ଗୋଟେ ପୋଲିସ ବାବୁ ଆସିକି ମତେ ବାନ୍ଧିକି ନେଇଯିବାକୁ ବଇଛନ୍ତି। ହେଲେ ମୋ ମାଇକିନାରେ ମୋ ବୋଉର ଦେଖା ଦର୍ଶନ ନାହିଁ। ଲୋ ବୋଉ, ଲୋ ଲୋ ବୋଉ।
ସାରେ, ମୁଁ କ'ଣ କହୁଛି କହିଲେ, ତା ଘର ଭିତରକୁ ମାଡ଼ି ଚାଲୁନାହାନ୍ତି। ଦାଣ୍ଡ ଦୁଆର ମୁହଁରେ ଠିଆ ହେବା କ'ଣ ପାଇଁ ଯେ? ଭିତରକୁ ଚାଲନ୍ତୁ।
ଏ ପୋଡ଼ା ମୁହାଁ ଭଳିଆ ପାଟି ଶୁଭୁଛି। ଏଡ଼େ ଜୋରେ ଚିଲଉଛି ମାନେ ଲାଗୁଛି ବୋଧେ ତା ପୁଅକୁ କରିକି ନେଇକି ଆସିଲା ନା କ'ଣ। ହଁ, ଏଡ଼େ ଜୋରେ ଡାମରା କାଉ ଭଳିଆ ବୋବା ଛାଡୁଛି ମାନେ କି ବୋଧେ କରିକି ନେଇକି ଆଇଛି। ଆଇଛି ତ ଆଉ। ଯାଏ ଯାଏ, ଏ ପୋଡ଼ା ମୁଇକି କୁହେ। ଲୋ, କୁଆଡ଼େ ମରିଗଲୁ କିଲୋ? ଲୋ ପୋଡ଼ା ମୁଇଁ, ବେଗେ ଆଲୋ ଆ, ତା ପୁଅକୁ କରିକି ନେଇକି ଆଇଲାଣି ମୋ ପୁଅ। ଲୋ ହାଣ୍ଡି ଖାଇ ଢେଙ୍ଗେଣି ଘୋଡ଼ି, ତତେ ଡାକିଲେ ଶୁଭୁନି କିଲୋ? ଲୋ ବାହାରିକି ଆଲୋ, ମୋ ପୁଅ ତାକୁ କରି କରିକା ନେଇକି ଆଇଲାଣି, ଏ ଘରଟା ଭିତରେ ପଶିଛି। ସେ ରୋଷେଇବାସ ଛାଡ଼େ, I.
ହେଲେ ବୋଉ, ଲୋ ବୋଉ, କ'ଣ କରୁଛୁ ଲୋ? ଏ ବେଗେ ପଦାକୁ ଆସେ।
ବୋବେଇଲାଣି, ବୋବେଇଲାଣି, ମାରିକି ଆଇଛି ବୋଲିକା ବୋବେଇ ହଉଛି। ଏ ପୋଡ଼ା ମୁଇଁଟା ବି ରୋଷେଇ ଘରେ ପଇଛି। ଲୋ ବାହାରିକି ଆଲୋ, ରାବ ପକେଇଲାଣି, ପଶିକି ରହିଯିବୁ କି? ଲୋ ଆସୁନୁଲା। ହଁ, ବୋଉ, ଆସୁଛି, ଆସୁଛି। ଭଲ ହେଇଛି, ମାଡ଼ ଖାଇଛି ମାନେ ଟୋକା ଖଣ୍ଡ ଆଉ ଜୀବନରେ କେବେ ହାତ ଉଠା ପ୍ରକୃତି କରିବନି, ପଇସା ଚୋରି କରିବ। ତା ବୋପା ଠିକ କରିଛି ତାକୁ ଇସୁକୁଲକୁ ନେଇକି ଯାଇକି। ଛେଚଡ଼ା ଯେତେବେଳେ ଗୁମ ଗୁମ ହେଇକି ପିଠିରେ ପଡ଼ିଥିବ ନା ତାଳ ପଡ଼ିଲା ଭଳିଆ, ବଳେ ସୁଧୁରି ଯାଇଥିବ। ଆଉ ଲୋ କୁଆଡ଼େ ଲାଖି ଗଲୁ ଲୋ ପୋଡ଼ା ମୁଇଁ? ଲୋ ବେଗେ ଆଲୋ। ହଁ, ଆସୁଛି, ଆସୁଛି।
ହ୍ୟାଲୋ ହ୍ୟାଲୋ, ତମେ ଦିଟା ଏମିତି ହାଁ ମାରିକି ରହିଲ କଣ ଯେ? ହେଁ, କିଛି କହିବ ନା ଅନେଇକି ଥିବ ବା? ହେୟ ହେ, ଶୁଭୁଛି? ମାଇକିନାଟା କଣ ଏମିତି ହାଁ ମାରିକି ଅନେଇକି ରହିଲା? ହେୟ।
ଆରେ ବୋଉ, ବୋଉ ବା, ଏ ପୋଲିସ ଅଙ୍କଲ ବାପାକୁ ଧରିକି କାହିଁକି ଆଣିଛନ୍ତି କହିଲୁ? କାହିଁକି? ହ୍ୟାଲୋ, ବାପା ନୁହଁ, ବାପା ଟଙ୍କା କେଇଟା ପାଇଁ ମତେ ବିକିବାକୁ ନେଇଯାଉଥିଲା। କ'ଣ କିରେ କିରେ ପୋଡ଼ା ମା, ଏ ପୋଲିସ ବାଲା ତତେ ଧରିକି କାହିଁ ଆଣିଛନ୍ତି କିରେ? ଏଇ ନିଶୁଆ, ମୋ ପୁଅକୁ ଏଇଭଳିଆ ବନ୍ଧୁକ ଦେଖେଇକି ଧରିକି କ'ଣ ନେଇକି ଆଇଛୁ?
ହ୍ୟାଲୋ ବୋଉ, ହ୍ୟାଲୋ ବୋଉ, ଚୁପ୍ ରହିଲ। କଥା କିଛି ନ ଜାଣି ନ ବୁଝିକି ଏ ଇଆଡ଼ୁ ସିଆଡ଼ୁ କହି ହଉଛୁ।
କ'ଣ ବୁଝିବି କିରେ, କ'ଣ ବୁଝିବି? ଆଁ, ତୁ ତ ଭଲରେ ଯାଇଥିଲୁ ତୋ ପୁଅକୁ ନେଇକି ଇସ୍କୁଲକୁ।
ପୁଣି ଏମିତି କ'ଣଟା କରି ପକେଇଲୁ ଯେ ତତେ ଥାନା ବାବୁ କ'ଣ ବାନ୍ଧିକି ନେଇକି ଆଇଲାଣି?
ହେଲେ କିଛି କରିନି, ଏତେ କଥା କଲେ କଣ ହେଇଥାନ୍ତା କହିଲୁ? କଥାଟା ଆଗେ ଶୁଣି ସାରେ, ତାପରେ କହିବୁ।
କ'ଣ ଶୁଣିବି? କ'ଣ ଶୁଣିବି? ହେଲେ ବୋଉ, ବୋଉ, ହ୍ୟାଲୋ, ମୁଁ ଯାହା କହୁଛି ସତ କହୁଛି, ସେଇଟା ଶୁଣୁ ଆଗ। ବାପା ସତକୁ କେଇଟା ପଇସା ପାଇଁ ମୋତେ ବିକିବାକୁ ନେଇଯାଉଥିଲା। ବାଟରେ ଇଏ ପୋଲିସ ଅଙ୍କଲ ଜଗିକି ଥିଲେ ବୋଲିକା ସେଇଥିପାଇଁ ବାପାକୁ ଏଇଭଳିଆ ବାନ୍ଧିକି ନେଇକି ପଳେଇ ଆଇଛନ୍ତି। ହେଲେ ତୋ ବୋପା ତ ତତେ ସ୍କୁଲକୁ ନେଇକି ଯାଇଥିଲା ପଇସା ଚୋରି କରୁଥିଲୁ ବୋଲିକା, ଆଉ ସିଏ କାହିଁକି ତତେ ବିକିବାକୁ ନେଇଯିବେ ବା? ନେଇଥିଲା ପା, ନେଇଥିଲା ବୋଲିକା ପୋଲିସ ଅଙ୍କଲ ବାନ୍ଧିକି ନେଇକି ଆଇଛି ବାପାକୁ। ଜାଣିପାରୁନୁ ବୋଧେ। ତୁ ସତ କହୁଛୁ? ହଁ ଲୋ ବୋଉ, ସତ କହୁଛି। ଦେଖେ, ବାପାକୁ ଯଦି ଜେଲ ଯିବାକୁ ଦେଖିବାକୁ ଚାହୁଁନୁ, ତାହେଲେ ପୋଲିସ ଅଙ୍କଲ ଯେତେବେଳେ ପଚାରିବେନି କି ଇଏ ତମ ପୁଅ ଅଛି କି ନାହିଁ, ତୁ ମନା କରିଦେବୁ, କହିବୁ ନା ଇଏ ଆମ ପୁଅ ନୁହଁ। ହେଲେ ତୁ ପା ଟୋକା ଆମର ପୁଅ ଅଛି, ଅଛି ଯେ, ହେଲେ ଏଇ କ୍ଷଣିଆ ନାହିଁ, ମନା କରିଦେବୁ, ନହେଲେ ବାପାକୁ ବାନ୍ଧିକି ନେଇକି ପଳେଇବ ଯେ। କିଏ କହୁନୁ ରେ, ଅନେଇକି କ'ଣ ରହିବା? ସତ କହିଲୁ ଟୋକା, ତୁ ବାଟରେ କିଛି କରିନୁ ଟି? ଇଲୋ ନାଇଁ ଲୋ ବୋଉ, ତତେ କ'ଣ ତୋ ପୁଅ ଉପରକୁ ଭରସା ନାହିଁ କି? ହେଲେ ତୋ ବୋପା ତ ଏମିତିକା ଲୋକ ନୁହଁ। ଜାଣିଛି ଯେ ମୋ ବୋପା ଏମିତିକା ଲୋକ ନୁହଁ, ମୁଁ ବି ଜାଣିଛି। ହେଲେ ଇଏ ପୋଲିସ ଅଙ୍କଲ ବୁଝୁନାହାନ୍ତି। ସେ ଭାବୁଥିଲେ ମୋତେ ଚୋରି କରିକି ନେଇଯାଉଥିଲେ ବୋଲି। ମୋତେ ଯେତେବେଳେ ବାଟରେ ଅଟକେଇକି ପଚାରିଲେନି କି ପୋଲିସ ଅଙ୍କଲ, ମୁଁ ବା କହିଲି, ମୁଁ କହିଲି ତାଙ୍କ ପୁଅ ବୋଲିକା। ହେଲେ ସେ ମୋ କଥାକୁ ବିଶ୍ୱାସ କଲେନି। ସେମାନେ ଭାବିଲେ ମୋ ବାପା କାଳେ ଛୁଆ ଚୋର ଲୋକ, ଛୁଆମାନଙ୍କୁ ଚୋରି କରିକି ନେଇକି ଯାଉଛି ଅଟୋରେ ପୁରେଇକି। ସେଇଥିପାଇଁ କହୁଛି, ସେମାନେ ପଚାରିଲେ ମନା କରିଦେବୁ ଯେ ମୁଁ ତ ପୁଅ ନୁହଁ ବୋଲି।
ତାକୁ କ'ଣ ପଚାରୁଛନ୍ତି?
ଆଉ କ'ଣ ତମକୁ ପଚାରିବି? ନିଆଁଟା ଲଗେଇ ଦେଇଛି, କେତେ ବାଟ ଜଳୁଛି ଜଳୁ। ବୁଢ଼ା ମୋତେ ଟଙ୍କା 500 ଟଙ୍କା ପାଇଁ ଇସ୍କୁଲକୁ ମାଡ଼ ଖୁଆଇବାକୁ ନେଇ ଯାଉଥିଲା ନା, ଏବେ କେମିତି ବଞ୍ଚିବ ମୁଁ ବି ଦେଖିବି। ମୋ ପୁଅ କ'ଣ କରିଛି ସେଇଟା ଆଗେ କମ, ବନ୍ଧୁକ ଦେଖେଇବୁ ପରେ। ବନ୍ଧୁକ ତଳକୁ କର। କେତେ ତ କହିଲି ବା, ବନ୍ଧୁକ ତଳକୁ କର, ବନ୍ଧୁକ ତଳକୁ କର।
ଏ, ଇଏ କ'ଣ ପୋଲିସ ବାଲାକୁ କ'ଣ ଆଖି ଦେଖେଇକି କଥାବାର୍ତ୍ତା କରୁଛନ୍ତି? ଆଖି ଦେଖେଇକି। ମାଉସୀ, ମତେ ଚିହ୍ନିନ? ମୋ ନାଁ ହେଉଛି ବାଳିଆ। ବେଶୀ କଥାବାର୍ତ୍ତା କଲେ ତମ ପୁଅ ପଛଆଡ଼େ ଫୁଟେଇ ଦେଇକି କରିଦେବି ତାକୁ ଦି ଫାଳିଆ।
ଏଇ ଏଇ, ତୁ ବାଳିଆ ହ କି ଶେଉଳା ହେ, ମୋ ପୁଅ ଦେହରେ ବନ୍ଧୁକ ଲଗେଇ ପାରିବୁନି କହିଦଉଛି, ଫୁଟେଇବା ତ ଦୂରର କଥା। ନା ନା ନାନି, ଏଇଠି ତତେ ଠିଆ ଚିରିକି ଦିଗର କରିଦେଇଥିବି।
ସାରେ, ବନ୍ଧୁକ ଟିକେ ତଳକୁ କରିଦଉନାହାନ୍ତି। କ'ଣ ଏ ବୁଢ଼ୀକି ଡରିକି?
ଏଇ ଝାଡ଼ା, ବୁଢ଼ୀ କାହାକୁ କହୁଛୁ? ବୁଢ଼ୀ କାହାକୁ କହୁଛୁ?
ତମକୁ କହୁଛି ବା, କାହାକୁ କହିବି କ'ଣ?
ପୋଡ଼ା ମୁହଁ ଯୋଗଣି ଖିଆ, ମତେ ବୁଢ଼ୀ କହୁଛୁ? ବୁଢ଼ୀ କହୁଛୁ ମତେ? ଆଁ ବୋଉ, କାହିଁ ସେମିତି ହଉଛ? ଟିକେ ପାଟି ବନ୍ଦ କରିକି ଚୁପ୍ ହେଇକି ଠିଆ ହେଲା ହୁଅନ୍ତାନି? ଆଁ, ପୋଲିସ ପୋଲିସ କିଛି ମାନୁନ, ସମସ୍ତଙ୍କ ସାଥିରେ ଲଡ଼ି ଯାଉଛ। ଆ ଦେଖୁନୁ, ଆ ଦେଖୁନୁ, ସେ କେମିତି ମତେ ବୁଢ଼ୀ କହୁଛି। ମୁଁ ବୁଢ଼ୀଟା ଭଳିଆ ଦେଖାଉଛି? ଚୁଟି ପାଚି ଯାଇଛି ତମର। ବୁଢ଼ୀ କହିବେନି ତ ଆଉ କ'ଣ କହିବେ? ତମେ ପଛକୁ ଆଇଲ, ପଛକୁ ଆସ, ମୁଁ କଥା ହଉଛି। ଟୁକୁଡ଼ି କଣ୍ଟାକୁ ଭିଡ଼ି ପକେଇଲା ମତେ, ଭିଡ଼ି ପକେଇଲା। ଥାନା ବାବୁ, ମୋ ଶାଶୁଙ୍କ କଥା ଧରିବେନି।
ସେ କଥା ଛାଡ଼ ମ, ବେଶୀ କଥାବାର୍ତ୍ତା କଲେ ପୁରା ପରିବାରକୁ ବାନ୍ଧିକି ନେଇକି ପଳେଇବି।
ହଁ ହଁ, ଝାଡ଼ା, ଏମିତି ବାନ୍ଧିକି ନେଇ ପଳଉଛୁ। ଆଇନ ଦେଖିବା କେମିତି ବାନ୍ଧିକି ନେବୁ, ଆଇନ। ବୋଉ, କେଇଥର କେଇଥର କହିବି ଚୁପ୍ ହେଇକି ଠିଆ ହୁଅ ବୋଲି? ଦେଖୁନୁ କେମିତି କହୁଛି ବାନ୍ଧିକି ନେଇକି ପଳେଇବ। କଥାଟା କିଛି ଜାଣିନ, କାହିଁକି ମଝିରେ ପଶିକି ବଡ଼ ବଡ଼ ହଉଛ କହିଲ? ମୁଁ କଥା ହଉଛି ନା? ମୁଁ କଥା ହଉଛି ନା? ମତେ କଥା ହେବାକୁ ଦଉନ, ମଝିରେ ଫାଳ ପୁରଉଛ ଖାଲି। ଥାନା ବାବୁ, କ'ଣ ହେଇଛି କହିଲେ? କ'ଣ ମୋ ସ୍ୱାମୀ କଲେ କି ତାଙ୍କୁ ବନ୍ଧୁକ ଦେଖେଇକି ନେଇକି ଆଇଛନ୍ତି?
ତମ ସ୍ୱାମୀ ଛୁଆ ଚୋରି କରିକି ନେଇକି ଯାଉଥିଲା।
ମଲା ଲୋ, ଯୋଗୁଣି ଛୁଆକୁ ଦେଖିନି, ମୋ ପୁଅ ଛୁଆ ଚୋରି କରିକି ନେଇକି ଯାଉଥିଲା କହିଯାଉଛି। ଆଲା, କା ଛୁଆକୁ ଚୋରି କରିକି ନେଇକି ଯାଉଥିଲା କିଲା ମୋ ପୁଅ? ଆଁ, ତମେ ଚୁପ୍ ରହୁନ ବୋଉ, କେଇଥର କହିବି ତମକୁ? ମୁଁ କଥାବାର୍ତ୍ତା ହଉଛି ଟି? ଆ ଦେଖୁନୁ, ମୋ ପୁଅକୁ କହୁଛି କେମିତି ଛୁଆ ଚୋରି କରିକି ନେଇକି ଯାଉଥିଲା। କା ଛୁଆକୁ ଚୋରି କରିକି ନେଇକି ଯାଉଥିଲା କିଲା? ଆଁ, ତାରେ ଏଡ଼େ ସାହସ! କ'ଣ ଥାନା ବାବୁ ହେଲା ବୋଲିକା କିଛି ବି କହିବ ନା କ'ଣ ବା ମୋ ପୁଅ ବିଷୟରେ? ଏ ଅନାନି, ତୁ ଥାନାରେ ପୋଲିସ ହେଇଥିବୁ, ହେଲେ ମୋ ଘର ଦୁଆର ମୁହଁରେ ଠିଆ ହେଇକି ପୋଲିସ ଗିରି ଏଇଠି ଝାଡ଼ିବୁନି କହିଦଉଛି, ନହେଲେ ତତେ ଏଇନା ଠିଆ ଚିରି ଦେଇଥିବି।
କିଛି ନ କହିଲା ଏ ବୁଢ଼ୀ କ'ଣ ଅଧିକ କଥାବାର୍ତ୍ତା କରୁଛି, ଅଧିକ କଥାବାର୍ତ୍ତା କରୁଛି। ତମେ ମା ପୁଅ ଦି ଜଣ ଯାକ ଆଜି ବନ୍ଧା ହେଇକି ଯିବ, ଆଜି ବନ୍ଧା ହେଇକି ଯିବ ତ। ଆରେ ନର, ଥାନାକୁ ଫୋନ କରିକି ବଡ଼ ଗାଡ଼ି ଡକା, ଡକା, ପୁରା ପରିବାରକୁ ବାନ୍ଧିକି ନେଇକି ଯିବା, ଡକା। ଆଗ ଆଗ ତ ଏଇ ବୁଢ଼ୀକୁ ବାନ୍ଧିକି ନେବି ଆଉ ଏଇ ବୁଢ଼ୀକୁ ଆଗେ ଗାଡ଼ି ଭିତରେ ପୁରେଇକି ନେଇକି ଯିବି।
ନାଇଁ ନାଇଁ, ଥାନା ବାବୁ, ମୁଁ ମୋ କଥା ଶୁଣନ୍ତୁ।
କ'ଣ ଶୁଣିବି? କ'ଣ ଶୁଣିବି? ମୁଁ ଗୋଟେ ସିନିୟର ପୋଲିସ ବାଲା ହେବି, ତମ ଶାଶୁକୁ ଦେଖୁଛ କୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି? ହେଁ, କହିଦଉଛି ଆଗୁଆ, ଚିହ୍ନି ନା ମତେ? ମୋ ନାଁ ସିନା ବାଳିଆ, ମୋ କାମରେ ନଥାଏ ଅଳିଆ। ଗାଡ଼ି ରଖେଇ ମାନେ ସମସ୍ତଙ୍କୁ ଗୋଟା ଗୋଟା କରିକି ବାନ୍ଧିକି ନେଇକି ପଳେଇଥିବି। ଏକାଥର ତ ଛୁଆ ଚୋରିରେ ପଶିଥିବ ହାଜତ ଭିତରେ ଆଉ।
ନାଇଁ ନାଇଁ ନାଇଁ, ମୁଁ ବୋଉଙ୍କ ତରଫରୁ କ୍ଷମା ମାଗୁଛି।
ତମେ ଜାଣିପାରୁଛ ଟି ତମ ସ୍ୱାମୀ କେତେ ବଡ଼ ଅପରାଧରୁ ଧରା ପଡ଼ିଛନ୍ତି? ଛୁଆ ଚୋରି, ଛୁଆ ଚୋରି କରିବା କୋଉ ଛୋଟ ମୋଟ କେସ୍ ନୁହଁ।
ଆରେ ପୋଲିସ ବାବୁ, ମୁଁ ଚୋରି କାହିଁ କରିବି ଯେ?
ତୁ ପୁଣି କଥା କହିଲୁ? ଏଁ?
ମୋ କଥା ଯଦି ବିଶ୍ୱାସ ନ ହଉଛି, ଏବେ ତ ମୋ ଘର ଲୋକକୁ ପଚାର ସେ ଛୁଆ ମୋର ଅଛି କି ନାହିଁ।
କହିଲେ ମ୍ୟାଡ଼ାମ, ଏ ଆପଣଙ୍କ ସ୍ୱାମୀ ଯାହା କହୁଛନ୍ତି ଏଇଟା ସତ କି ନାହିଁ? ଏ ଛୁଆ ତମ ଛୁଆ?
ମନା କର, ମନା କର ବୋଉ, ବୋଉ ମନା କର ଲୋ, ଜମା କହନା ମୁଁ ତ ଛୁଆ ଅଛି ବୋଲିକା। ଏଇ ଛୁଆଟା କଥା ପଚାରୁଛନ୍ତି?
ହଁ।
ସେ ଛୁଆ କାହାର ମୁଁ ତ ଜାଣିନି। ଆଲୋ ଆଲୋ, ଇଏ କଣ କହୁଛୁ କିଲୋ?
ଆରେ ଆରେ, ଇଏ କଣ କହୁଛ ତମେ? ଏବେ ସିଏ ବା ଆମ ଛୁଆ, ତମେ ପୋଲିସ ବାବୁକୁ ମନା କଣ କରୁଛ ମ?
ତମେ ଚୁପ୍ କର, ମୁଁ ଯୋଉଟା କହୁଛି ସେଇଟା ଶୁଣ। ଆଲୋ ଆଲୋ ପୋଡ଼ା ମୁଇଁ, ଆଲୋ ତୋ ପୁଅ ଏତେ ବଡ଼ ଅପରାଧ କରିଦେଇନି, ଟଙ୍କା 500 କଣ ଚୋରି କରିଥିଲା ବୋଲିକା ପୋଲିସ ବାବୁ ଆଗରେ କହୁଛୁ ସେ ତୋ ଛୁଆ ନୁହଁ ବୋଲି। କଣ କହୁଛୁ ଜାଣିପାରୁଛୁ ନା ଜାଣିପାରୁନୁ? ହେଇ ଅନାନି, ତୋର ଏଇ କଥାବାର୍ତ୍ତାରୁ ମୋ ପୁଅକୁ ବାନ୍ଧିକି ନେଇ ନ ଯାଉ ସେ ନିଶୁଆ। ତମେ ଚୁପ୍ କର, ଯୋଉଟା ମୁଁ କହୁଛି ସେଇଟା ଶୁଣ। ତମେ ଚୁପ୍ ହେଇକି ଠିଆ ହେଲ, ମତେ ସବୁ ସମ୍ଭାଳିବାକୁ ଦିଅ। ମଲା ପରିକି, ମଲା ପରିକି ପୋଡ଼ା ମୁଇଁ। ହେଇଟି କହିଦିଅ, କହିଦିଅ ଥାନା ବାବୁକୁ ସେ ଛୁଆ ଆମର ନୁହଁ ବୋଲି।
ଆରେ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି? ହେଁ ନା ସକାଳୁ ସକାଳୁ ଭାଙ୍ଗ ଗିଲାସ ପିଇ ଦେଇକି ବଇଛ ବା?
ଏ ତୁ ଚୁପ କରିକି ଠିଆ ହଉନୁ, ଫୁଟେଇ ଦେଇଥିବି ଦେ ତୋ ଟୋପା ଛାଡ଼େ।
ଏ ମାରିଦେଲା, ମାରିଦେଲା ମୋ ପୁଅକୁ, ମାରିଦେଲା ଲୋ। ଥାନା ବାବୁ, ମୁଁ ଯାହା କହୁଛି ମୋ କଥା ବିଶ୍ୱାସ କରନ୍ତୁ, ସେ ଛୁଆ ଆମର ନୁହଁ।
ଆରେ କାହିଁକି କାହିଁକି ପାଗଳି ମାଗଳି ଭଳି କଥାବାର୍ତ୍ତା କରୁଛ? ହେଁ, ଆରେ ସେ ପୁଅ ବା ମୋର।
ବୁଝା ବୁଝା ତ ମାଇକିନାକୁ, ପୋଡ଼ା ମୁଇଁ ଖଣ୍ଡକ ଜାଣିପାରୁନି କଣ କହୁଛି। ମୁଁ ଠିକ ଜାଣିପାରୁଛି, ତମେ ଚୁପ୍ ହେଇକି ଠିଆ ହେଲ, ଅଧିକ କଥାବାର୍ତ୍ତା କରୁଛ। ଥାନା ବାବୁ, ମୋ କଥା ବିଶ୍ୱାସ କରନ୍ତୁ, ସେ ଛୁଆ ଆମର ନୁହଁ।
ଆରେ ନର, ଆ ଠିଆ ହେଇକି ରହିଲୁ କାହିଁକି? ଆ କଥା ତ ଛିଣ୍ଡିଲା ଆଉ। ଗାଡ଼ି ବାହାର କର, ଗାଡ଼ି ବାହାର କର, ଆକୁ ମଝିରେ ବସା ଆଉ ଚାଲେ ଥାନାକୁ।
ପୁଣି କାହିଁ ଥାନାକୁ ନେବେ ମୋ ସ୍ୱାମୀକୁ? କହିଲି ବା ସେ ଛୁଆ ଆମର ନୁହଁ ବୋଲି, ପୁଣି ମୋ ସ୍ୱାମୀକୁ ଥାନାକୁ କାହିଁ ନେଇକି ଯିବେ ବା?
ସେଇଥିପାଇଁ ତ ସତଟା ଜଣା ପଡ଼ିଲା ନା, ଯେ ଇଏ ଟୋକା ସତକୁ ଛୁଆ ଚୋରି କରିକି ନେଇକି ଯାଉଥିଲା।
କଣ?
ଯାହା କହିବାର ଥିଲା ତ କହିଲନି, ଏବେ ନାମ ନିଅ।